2024 ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରିଲା ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ଏନସିପି ମୁଖ୍ୟ ଶରଦ ପୱାର ଓ ପ୍ରଶାନ୍ତ କିଶୋର ସାକ୍ଷାତ। 10 ଦିନ ମଧ୍ୟରେ ଦ୍ୱିତୀୟ ଥର ଆଲୋଚନା। ଆସନ୍ତାକାଲି ଯଶୱନ୍ତ ସିହ୍ନା ଓ ଡି ରାଜାଙ୍କୁ ଭେଟିବେ। ସୁପ୍ରିମକୋର୍ଟରେ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ମାମଲା ଆସନ୍ତାକାଲି ହେବ ଶୁଣାଣି। ଏପଟେ ସ୍କୁଲରେ ପୁରୁଣା ରେକର୍ଡକୁ ନେଇ ଅଭିଭାବକ ସଂଘର ବିରୋଧ। ସେମାନଙ୍କ ତ୍ରୁଟି ପାଇଁ ଦଣ୍ଡ ନ ପାଆନ୍ତୁ ଏବେକାର ଛାତ୍ରଛାତ୍ରୀ। ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2019 ଇମ୍ପ୍ରୁଭ କ୍ୟାଟେଗୋରୀରେ ଓଡ଼ିଶା। 2017ରେ ଥିଲା 930। ଛତିଶଗଡ଼, ହିମାଚଳ ପ୍ରଦେଶ ଓ ଆସାମରେ ବଢ଼ିବାରେ ଲାଗିଛି ଅନୁପାତ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କରୋନା ଗାଇଡଲାଇନରେ ପାଲିଙ୍କିରେ ନଗର ପରିକ୍ରମା କରିବେ ମଦନ ମୋହନ ଓ ଭୂଦେବୀ। ଏବଂ ଜେଲ୍ ଫେରନ୍ତାଙ୍କୁ କଳସ ସ୍ୱାଗତ। ବଲାଙ୍ଗୀର ତୁଷୁରା ଥାନା ସିରାବାହାର ଗାଁର ଦୃଶ୍ୟ। ଗାଁ ଦାଣ୍ଡରେ ପ୍ରତି ଘର ଆଗରେ କଳସ ରଖି ବେକରେ ଗାମୁଛା ପକାଇ ସ୍ୱାଗତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।